ଜିନ୍ଦାବାଦ।
ବ୍ୟାଡ୍ ବିହେଭିୟର ଯୋଗୁଁ ବର୍ଷିଲେ ବିଜେପି ମହିଳା ମୋର୍ଚ୍ଚା। ବାଳୁଙ୍ଗା ଟୋକା ନାରୀଙ୍କୁ କି ପ୍ରକାର ସୁରକ୍ଷା ଦେବ, ଯେତେବେଳେ ନିଜ ଘରେ ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରୁନାହାନ୍ତି? ବାଳୁଙ୍ଗା ସାଂସଦ ଅନୁଭବ ମହାନ୍ତି ଏପରି ଦୋଷାରୋପ କରିଥିବା ହେତୁ ଗତକାଲି ସନ୍ଧ୍ୟା ସମୟରେ ଜୟପୁର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଅନୁଭବ ମହାନ୍ତିଙ୍କର କୁଶପୁତଳିକା ଦାହ କରିଥିଲେ। ଯେଉଁ ସରକାର ମାକୁ ସମ୍ମାନ, ଗାଁକୁ ସମ୍ମାନର କଥା କହୁଥିବା ବେଳେ ସାଂସଦ ନିଜ ଘରର ସ୍ତ୍ରୀଙ୍କୁ ଅନ୍ୟାୟ ଏବଂ ଅତ୍ୟାଚାର କରୁଛନ୍ତି, ଏହି ରାଜ୍ୟ ସରକାରଙ୍କୁ ପଦାରେ ପକାଇ ଦାଣ୍ଡରେ ଗଡ଼ିଆ ଭଳି ଦୃଶ୍ୟ ବୋଲି ଜୟପୁର ବିଜେପି ମହିଳା ମୋର୍ଚ୍ଚା ସଙ୍ଗୀନ ଅଭିଯୋଗ ଆଣିଛି। ତେବେ ସେ କିପରି ଓଡ଼ିଶା ରାଜ୍ୟର ମା ଭଉଣୀଙ୍କୁ ସମ୍ମାନ ଦେବେ? ଏହି ପ୍ରତିବାଦରେ ଆଜି ମହିଳା ମୋର୍ଚ୍ଚା କୋରାପୁଟ ଜିଲ୍ଲା ଜୟପୁର ସହରର ଅନୁଭବ ମହାନ୍ତିଙ୍କର କୁଶପୁତଳିକା ଦାହ କରି ନବୀନ ସରକାରଙ୍କ ନାରୀ ମାରଣ ନୀତିକୁ ବିରୋଧ କରି ଅନୁଭବଙ୍କୁ ଦଳରୁ ବହିଷ୍କାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବିଜେପି ମହିଳା ମୋର୍ଚ୍ଚା ଆହୁରି ମଧ୍ୟ ଆରୋପ କରି କହିଛି ଯେ ନିଜ ଘର ଢିଙ୍କି କୁମ୍ଭୀର ହୋଇଥିବା ବେଳେ ନାରୀକୁ ସୁରକ୍ଷା ଦେବା ନାଁରେ ରାଜ୍ୟ କେତେ ବାହାସ୍ଫୋଟ ମାରୁଥିବା ବେଳେ ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାର, ଆଉ କେତେଦିନ ନାରୀ ଏପରି ନିର୍ଯାତନାର ସାମ୍ନା କରିବେ? ଆଜି ଏହି ରାଲିରେ ସୀମା କରଣ, ସ୍ୱାତି ହୋତା, ଚିନ୍ମୟୀ ପାଇକରାୟ, ସାବିତ୍ରୀ ବେହେରା, ଭବାନୀ ରେଡ୍ଡି, ରବୀନ୍ଦ୍ର ପଟ୍ଟନାୟକ, ରଘୁନାଥ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି କାର୍ଯ୍ୟାଳୟଠାରୁ ରାଜନଗର ପର୍ଯ୍ୟନ୍ତ ଏହି ରାଲି ବାହାରିଥିଲା।
ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ ଏକାଠି ହେଇଛୁ। କେନ୍ଦ୍ରାପଡ଼ାର ଯେ ସାଂସଦ ଅଛନ୍ତି ବିଜେଡି ସରକାରର, ସେ ନିଜ ସ୍ତ୍ରୀକୁ ଘରୋଇ ଅତ୍ୟାଚାର କରୁଛନ୍ତି, ପ୍ରତାରିତ କରିଛନ୍ତି। ଆମର ଭଉଣୀ ବର୍ଷା ପ୍ରିୟଦର୍ଶିନୀ ଯିଏକି ଏ ଅଭିଯୋଗ କରିଛନ୍ତି କୋର୍ଟରେ କି ତାଙ୍କୁ ଅତ୍ୟାଚାର କରାହେଇଛି, ତାଙ୍କୁ ଶାରୀରିକ और ମାନସିକ ଅତ୍ୟାଚାର କରାହେଇଛି। ଏ ବିରୁଦ୍ଧରେ ଆମେ ଅନୁଭବ ମହାନ୍ତି ବିରୁଦ୍ଧରେ ଆବାଜ ଉଠେଇବୁ। ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଏ ଦାବି ରହିଛି କି ଆଗାମୀ ଦିନରେ ଏ କଥାର ନିଷ୍ପତ୍ତି ନ ନିଆଯାଏ, ନବୀନ ସରକାର ୟା ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ନ ଦିଅନ୍ତି, ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ମହାନ୍ତିଙ୍କର ଯାହା ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସିଏ ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟାଳୟରେ, ତାଙ୍କୁ ନ୍ୟାୟ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ନ୍ୟାୟ ଯେଉଁ ବିଜେଡ଼ି ସରକାର ଦିନେ କହୁଥିଲେ ନବୀନ ପଟ୍ଟନାୟକ ତାଙ୍କର ମିଶନ ଶକ୍ତି ଫେଲ୍ ମାରିଛି ଆଜି। ଯିଏ କହିଥିଲେ ଥରେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ଆଜି ଏଇ ଜାଗାରେ କେଉଁଠି ସମ୍ମାନ ଦେଇଛନ୍ତି? ଜଣେ ସାଂସଦ ଯିଏକି ଜନପ୍ରତିନିଧି, ଲୋକପ୍ରତିନିଧି, ସିଏ ନିଜେ ତାଙ୍କ ସ୍ତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି, ତ ଓଡ଼ିଶାର ସାଧାରଣ ନାରୀ ନ୍ୟାୟ ମିଳିବ କେଉଁଠୁ? ଆମେ ଚାହୁଁଛୁ 20 ବର୍ଷର ନବୀନ ସରକାର ସିଏ ଫେଲ୍ ମାରିଲା ଆଜି, ସିଏ ଆଜି ଇସ୍ତଫା ଦେବେ ତାଙ୍କ ଗାଦିରୁ। କେନ୍ଦ୍ରାପଡ଼ା ସାଂସଦ ଇସ୍ତଫା ଦେବେ, ଇସ୍ତଫା ଦେବା ପାଇଁ ବାଧ୍ୟ। ନ ଦେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।